ପାଇଁ ନିହାତି ଦରକାର। ଚାକିରି ନ କଲେ ଏ ମା, ବାପା ମା ମରିଗଲେ, ଜମି ବାଡ଼ି ବୋଲି ଗୁଣ୍ଠାଏ ନାହିଁ। ମୋର କହିଲେ ମା ଝାଟି ମାଟି କୁଡ଼ିଆ, କଣ କରିବା?
ଆନି, ତମେ ମତେ ଅନେକ ଥର କହ, ଭାଇଟାକୁ ପାଠ ପଢେଇ ପୋଲିସ ଅଫିସର କରିବ। ସେଥିପାଇଁ ତମର ଟଙ୍କା ଦରକାର। ଟଙ୍କା ଲୋକଙ୍କୁ ଧାର କରଜ କରି ଭାଇଟାକୁ ପାଠ ପଢେ ଚାକିରିଟା କରିଗଲେ ଆଉ ଲୋକଙ୍କୁ ଧାର କରଜ କରିବାକୁ ପଡିବନି।
ମାରେ, ମୁଁ କଣ କହିବି ମା? ବାବୁଙ୍କ ପାଖରେ ଗୋଡ଼ ହାତ ଧରିକି, ବାବୁ ପୁରା ନେଉଟା ହବା ପରେ ବାବୁ ବୁଝିବ। ମା, କଥାଟା ଏଇପାଳି ରଖ। ଯଦି ତୁ କଥାଟା ନ ରଖିବୁ, ମୋ ମୁଣ୍ଡଟା ତଳକୁ ହେଇଯିବ ରେ ମା।
ଏଟା ତମ ମୁଣ୍ଡଟା ତଳକୁ ହବନି ମଉସା। ମୁଁ ଆଉ ବାବୁଙ୍କୁ ମୁହଁ ଦେଖେଇ ପାରିବେ। ପ୍ଲିଜ ଆନି, ରାଜି ହେଇଯାଅ। ଆରେ ଚାଲ, ଆରେ ଚାଲ ସେପଟେ, ଆରେ ଚାଲ।
ଯାଇପାରିବିନି ମୁଁ। କହୁଛି ମାନେ ଚାକିରି କରିବା ପାଇଁ ଯାଇପାରିବିନି।
ମୁଁ ନିର୍ମାଲ୍ୟ, I mean Nirmalya Mohapatra. ବିନା ଅନୁମତିରେ କବାରୁ ଜଣାନି ପତ୍ର। ତାହେଲେ ଟଙ୍କାଟା ଏବେ ବାହାର କର।
ତୋ ଅସୁବିଧା ବେଳେ ଆମେ ଟଙ୍କାଟା ବାବୁଙ୍କ ପାଖରେ। ତୁ ଯଦି ରାଜି ନ ହବୁ, ଟଙ୍କାଟା ଏବେ ଏଇନେ ଏବେ ଏଇଠି ତ।
ନାଇଁ ମଉସା,
କଣ?
ମତେ ଟିକେ ସାହାଯ୍ୟ କର ମଉସା, ମତେ ଆଉ କିଛି ଦିନ ସମୟ ଦିଅ। ମୁଁ ସତ କହୁଛି।
ଗଲାତ ନୁହେଁ, ମତେ ପାସ୍ କରେଇଦୁ। ଆଉ ଗୋଟେ ସେକେଣ୍ଡ ହେଇପାରିବ। ମୁଁ କହିଲି ମାନେ ତୁ କୋଉଠୁ ଆଣିବୁ, କଣ କରିବୁ, ମୁଁ ସେ କଥା ଅଳ୍ପ ମୋ ପଇସା ପକ୍କା, ମୁଁ ଏଠି।
ଓ ମଉସା।
କଣ ମଉସା? ବୁଝିଲୁ ବାପା, ଆଣି ଦିଅ ବାଡ଼ି
ଓହୋ ମଉସା, ଆରେ ପରା କହୁଛି ତାର ସମୟ ଦରକାର। ଆଉ ତମେ କହୁଛ ଟଙ୍କାଟା ଶୀଘ୍ର ବାହାର କର। ତା ଛଡା ଏତେ ଟଙ୍କା ଆଣିବ କୋଉଠୁ କହିଲ?
କଣ?
ଆକୁ କିଛି ଦିନ କାହିଁକି, ଆକୁ ବର୍ଷ ବର୍ଷ ଟଙ୍କା ସୁଯୋଗ ଦେଲେ ବି ଇଏ ଟଙ୍କା ସୁଝି ପାରିବନି।
ମାନେ ବାବୁଙ୍କ ଟଙ୍କା କଣ ଗୋଲ ହେଇଯିବ?
ଆଇ ମଉସା, ଆନି ଏବେ ଚାକିରି କରିବାକୁ ଯିବ।
ମା ରାଣ।
ଆଉ ସିଏ ଯଦି ଏଠୁ ନ ଯିବ, ମୁଁ ତାକୁ ଏଠୁ ଜୋର କରିବି।
ମୋ ବାପା।
ଚାଲ କହୁଛି, ଆବେ ଚାଲ କହୁଛି। ଏ ଆସୁଛି ଚନ୍ଦ୍ର, ତାକୁ ଏ ନିର୍ମାଲ୍ୟ କରିନି। ଏ ଭୁଲନି, ମୁଁ ତତେ ଡର ଡର କରୁଥିଲି ବୋଲି ସେମିତି ଚନ୍ଦ୍ରକୁ ନ କହୁ।
ତାକୁ ଭିଡ଼ି।
ଆଉ ଯଦି କହୁ, ତାହେଲେ ଅଶାନ୍ତ ବାବୁଙ୍କୁ କହି ତୋ ଚନ୍ଦ୍ରଟାକୁ ଜୀବନରୁ
ମୁଁ ତମର ହାତ ଯୋଡୁଛି, ମୋ ଚନ୍ଦ୍ର ତମର କିଛି ବି କ୍ଷତି କରନି। ମୁଁ ସତ କହୁଛି, ତମର କଥା ରଖି ମୁଁ ଚନ୍ଦ୍ରକୁ କିଛି ବି କହିବିନି, କିଛି କହିବିନି।
ଆଲୋ ଅପା, ତୁ ଏଠି? ମୁଁ ତତେ ସିଆଡେ କେତେ ଖୋଜିଲିଣି। ଏଇ ଆସୁଛୁ କହି ଘରୁ ବାହାରି ଆସିଛୁ, ଅଥଚ ଏଯାଏଁ ତୋର ଦେଖା ନାହିଁ। ଆଲୋ ଅପା, ରାସ୍ତା ମଝିରେ ଠିଆ ହେଇ ଏଇମାନଙ୍କ ସହ ତୁ କି କଥା ହଉଛୁ?
ମୋ କଥାରେ ମୁଣ୍ଡ ନ ପୁରେଇ ଚୁପଚାପ ଏଠୁ ଚାଲିଯା।
ଏମିତି ଚାଲିଯିବି? ତୁ ମୋ ସୁନା ଭଉଣୀ ଆଉ ମୁଁ ତୋ ଭାଇ। ଆମର ଆଗକୁ କିଏ ନାହିଁ କି ପଛକୁ କିଏ ନାହିଁ। ଦୁହିଁଙ୍କ କଥା ଦୁହେଁ ଜାଣିବା ନିହାତି ଦରକାର।
ଓହୋ, ମୁଁ ଜାଣିଛି ପରା, ତୁ ସତ କଥା ନ ଶୁଣିଲା ପର୍ଯ୍ୟନ୍ତ ଏଠୁ ପାଦେ ଘୁଞ୍ଚିବୁନି। ଜାଣିଛୁ ଚନ୍ଦ୍ର, ଏ ମଉସା ମୋ ପାଇଁ ଗୋଟେ ଚାକିରି ଦେଖିଛନ୍ତି ଆଉ ଆଜି ଚାକିରିରେ ଜଏନ୍ କରିବା ପାଇଁ ପଡିବ।
ଗ୍ରାଜୁଏଟ୍, ମାର୍କ ପରସେଣ୍ଟେଜ ବି ତୋର ସେତେ ଭଲ ନାହିଁ। କି ଚାକିରି କରିବୁ ତୁ? ଏଇମାନେ ନା ତୋତେ ଠକି ଦବାକୁ ବସିଛନ୍ତି।
ମା ମୋର, ଆମେ ଠକ?
ହଁ, ତମେ ଠକ। ଅତୀତରେ ଏମିତି କହି ଅନେକ ପୁଅ ଝିଅଙ୍କୁ ଠକିଛ। ଚାଲିଯାଅ, ଚୁପଚାପ ଚାଲିଯାଅ। ଚାକିରି କରିବାକୁ ଯିବନି।
ସେ କଥା କହିବାକୁ ତୁ କିଏ? ମୋ ଚାକିରିଟା ନିହାତି ଦରକାର। ମୋ ଗୋଟେ ମୁଣ୍ଡ ପାଇଁ ଚୁପଚାପ ଏଠୁ ଚାଲିଯା।
ମୁଁ ତୋ ରକ୍ତର ଭାଇ, ତୋ କଥା ତୋର ବିଶ୍ୱାସ ହଉନି। ଏଇ ଅବିଶ୍ୱାସୀ ମାନଙ୍କ କଥାରେ ପଡି ତୁ ଚାକିରି କରିବାକୁ ଯିବୁ? ଏ ବାପା, ଏମାନଙ୍କ ପରିବାର ଲୋକ ପରା ଏମାନଙ୍କୁ ବିଶ୍ୱାସ କରୁନାହାନ୍ତି। ଆ ବାପା, ଚାଲିଆ ମୋ ସାଙ୍ଗ ଘରକୁ।
ନା, ମୁଁ ଯିବିନି, ଯିବିନି ମୁଁ। ଆରେ, ମୋ କଥା ବାଧିଗଲା? ତୁ ଯେତେ ବାଧ୍ୟ ହଉଛି ଯା। ତୋ ପାଇଁ ମୁଁ ଟଙ୍କା ଖରଚ କରିଛି, ତାହେଲେ ସେ ଟଙ୍କା ସୁଝି ହବ କେମିତି?
ବାପା, ତୁ ମତେ ବେକାର କହିଲୁ।
ଜାଣିଛୁ ଚନ୍ଦ୍ର, ଶୁଣିଛୁ ତୁ, ତୋରି ଟଙ୍କା ପାଇଁ କି ଏ ଲୋକମାନେ ବାଟରେ ଘାଟରେ ମତେ ଚଲେଇ ଦଉନାହାନ୍ତି। ସତ କହୁଛି ଚନ୍ଦ୍ର, ତୋରି ଟଙ୍କା ପାଇଁ ମୁଁ କୋଉଦିନ ଆତ୍ମହତ୍ୟା କରିଦେବି।
ନାଇଁ ଲୋ, ମରିଯିବା କଥା କହନା, ମୁଁ ସହିପାରିବିନି। ମୋ ଜୀବନରେ ତୁ କେତେ ଯେ କାମରେ ଆସିଛୁ ସେ କଥା କେବଳ ମୁଁ ଜାଣିଛି। ତୋରି କଥା ରହିବ ଲୋ ଅପା, ତୋରି କଥା ରହିବ। ମୁଁ ଚାକିରି ନ କରିବା ପର୍ଯ୍ୟନ୍ତ ତୋ ଆଗକୁ ଆଉ କେବେ ଆସିବିନି, କେବେ ଆସିବିନି। ତୁ ମତେ ଆଶୀର୍ବାଦ କର ଲୋ ଅପା, ମୁଁ ଯେମିତି ଶୀଘ୍ର ଚାକିରି ଖଣ୍ଡେ ପାଇଯାଏ।
ଏ ଚନ୍ଦ୍ର, ତୋତେ ସିନା ମୋ କଥା ଆଜି ଖରାପ ଲାଗୁଛି, ହେଲେ ତୁ ନିଶ୍ଚୟ ବୁଝିବୁ। ତୋ ଅପା ଆଜି କାହିଁକି କୌଣସି ଏ କଥାକୁ କାହିଁକି କହିଲା, କେମିତି କହିଲା, ସମୟ ଆସିଲେ ନିଶ୍ଚୟ ବୁଝିପାରିବୁ ରେ ଚନ୍ଦ୍ର।
କାଣା ହେଇଗଲା ସଜନୀ କେ, କାଣା ହେଇଗଲା ସଜନୀ କେ, କାଣା ହେଇଗଲା? ହେଲା ଦେଖୁଥିଲୁ ଯେ ଲାଜେ ହସୁଥିଲୁ, ଲାଜେ ହସୁଥିଲୁ। କସି ଯାଉଥିଲୁ।
କାଣା ହେଇଗଲା ସଜନୀ, କାଣା ହେଇଗଲା? କାଣା ହେଇଗଲା ସଜନୀ?
ଓ ଓ ଓ ନଙ୍ଗଲା ଓ, ସେମିତି କହିଲେ ସେ ଯିବ? ଏ ସୁବତ ଗଲାନି, ତାକୁ ଘୋଷାରି ଘୋଷାରି ନେଇକି ଚାଲ।
ଯା।
ନା, ମୁଁ ଯିବିନି।
ଭଲରେ କହୁଛି, ମୋ ସହିତ।
ମୁଁ ବି ଭଲରେ କହୁଛି, ମୁଁ ଯିବିନି।
ଚାଲ କହୁଛି।
ଯିବିନି ମୁଁ।
ଆଲୋ, ରାଗୁଛୁ କାହିଁକି?
ପୁଚୁକି ଗାଲି।
ଚାଲ କହୁଛି।
କଣ ପାଇଁ କହୁଛ ମୁଁ ଠିକ ଭାବରେ ଜାଣିଛି। ତମେ ମତେ କଣ ପାଇଁ ଖୋଜିବା ପାଇଁ କହୁଛ ନା? କିନ୍ତୁ ମୁଁ ଯିବିନି, ଯିବିନି ମୁଁ।
ହଁ, ହବୁ ତୁ ଗୋଟିଏ କଳକା, ଆଉ ଦେହ ଦାନ କରି ଅନ୍ୟମାନଙ୍କୁ ଖୁସି କରିବୁ ଖୁସି। ସତ କଥାଟା କହିଥିଲେ ତୁ କେବେ ରାଜି ହେଇନଥାନ୍ତୁ, ଆଉ ସେଥିପାଇଁ ଆମେ ମଉସାଙ୍କର ମୋର ତତେ ଚାକିରିର ଲୋଭ ଦେଖେଇ। ଚିତ୍କାର କରନା, ଚୁପଚାପ ମୋ ସହିତ ଯା।
ଟାଣୁଛି, କଣ ପାଇଁ ଟାଣୁଛି, ସେ କଥାରେ ମୁଣ୍ଡ ନ ପୁରେଇ ଚୁପଚାପ ତୁ ତୋ ବାଟରେ ଚାଲିଯା।
ଏମିତି ଚାଲିଯିବି? ମୁଁ ତତେ ଭଲ ଭାବରେ ଜାଣିଛି। କିଛି ନା କିଛି ଉଦ୍ଦେଶ୍ୟ ରଖି ତୁ ତା ହାତ ଧରି ଟାଣୁଥିଲୁ। କହ, କଣ ତୋର ଉଦ୍ଦେଶ୍ୟ? ତୁ ନ କହିଲେ କଣ ଭାବୁଛୁ ମୁଁ ଜାଣିପାରିବିନି? ଆନି, କୁହ, କଣ ହେଇଛି? ତମ ଭାଇ ମତେ କଲ ଗାର୍ଲ ସଜେଇ ଦେବା ପାଇଁ ବସିଛନ୍ତି। ସାନ ଭାଇ, ତୁ ଶେଷରେ ଏତେ ତଳକୁ ଖସିଗଲୁ। ମୁଁ ବି ଦେଖିବି ତୁ କେମିତି ଆନିକୁ କଲ ଗାର୍ଲ ସଜେଇବୁ।
ଆନିକୁ ଛାଡ଼ି ଚୁପଚାପ ତୁ ତୋ ବାଟରେ ଚାଲିଯା।
ଆନି କଥା ଭୁଲି ଯା ସାନ ଭାଇ, ଛାଡ଼ିଦେ ତାକୁ।
ଆନିର ହାତ ଛାଡ଼ ଶୁଭ।
ମୁଁ ଥାଉ ଥାଉ ତାର ସର୍ବନାଶ।
ଆନିର ହାତ ଛାଡ଼ ଶୁଭ।
ସାନ ଭାଇ।
ଯା ଶୁଭ।
ସାନ ଭାଇ, ତୁ ମତେ ମାରି ପାରିଲୁ। ଆରେ, ଯୋଉ ହାତରେ ତୋ ହାତରେ ରାକ୍ଷୀ ବାନ୍ଧୁଥିଲି, ତୁ ସେଇ ହାତରେ ତୋ ଭଉଣୀକି ମାରି ପାରିଲୁ।
ମୋ କଥାରେ ଅବାଧ୍ୟ ହେଲେ ଜୀବନରୁ ମାରିଦେବେ।
ଆରେ, ତୋ ପାଖରେ କିଛି ଅସମ୍ଭବ ନୁହେଁ। ଯିଏ ମଦ ପାଣିରେ ବୁଡ଼ି ରହୁଛି, ବିଭିନ୍ନ ପ୍ରକାର ନିଶା ସେବନ କରୁଛି, ତା ପାଖରେ ସମ୍ପର୍କ, ଭଲ ପାଇବା ଏସବୁ ମୂଲ୍ୟହୀନ। ତମେ କାହିଁକି ମୋ ଝିଅକୁ ମାଡ଼ ମାରିଲୁ,
ସେ କଥାଟା ମତେ ନ ପଚାରି ତମ ଗେଲି ଝିଅକୁ ପଚାର।
କଣ ହେଲା କି ଆଜ୍ଞା? ନିର୍ମଲା ବାବୁଙ୍କର କିଛି ଭୁଲ, ସେ ଟିକେ କଥା କହିବାରେ ଶୁଭ ଆମର ଟିକେ ଭୁଲ କରିଦେଲେ। ଆଉ ସାନ ଭଉଣୀ ବଡ ଭାଇ ଦି ଚାରି ଚାପଡ଼ା ପକେଇଲେ, ଏଥିରେ କଣ ଅସୁବିଧା ଟିକେ କହୁନା।
ତମେ ଚୁପ୍ କର।
ହେଲା।
ତମେ ଜଣେ ବାହାର ଲୋକ, ଆମ ବାପ ପୁଅ ମଝିରେ ଆସିବାକୁ ଚେଷ୍ଟା କରନି।
ହେଲା।
ଆନି, ମୁଁ କହୁଛି ତୁ ଘରକୁ ଯା, ଘରକୁ ଯା। ସିଏ କଣ କରିବ ମୁଁ ଦେଖିବି। ନା, ଆରେ ଯା ପରା କହୁଛି। ନା ନା ବା, ଆନି ଯାଇପାରିବନି। ଆନି ଅଳ୍ପ ଯିବ। ବାପା, କହିଲି ବା ଆନି ଯିବନି। ଆରେ ଆନି ଯିବ। କହିଲି ବାପା, ଯିବ ପରା କହିଲି। ଆନି ଯିବ।